ଦିବ୍ୟାଙ୍ଗ ହୋଇଥିଲେ ବି ଉପଯୁକ୍ତ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାରୁ ବଞ୍ଚିତ। ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ଏଭଳି ହିନିମାନିଆ ହେଉଛନ୍ତି ଦିବ୍ୟାଙ୍ଗ ହିତାଧିକାରୀ। ଫଳରେ ସରକାରଙ୍କ ବର୍ଦ୍ଧିତ ଭତ୍ତା ପାଇପାରୁନାହାନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ପଞ୍ଚାୟତ ଇନ୍ଦିରାପଡ଼ା ଗାଁର ସୁଲତାନ ସୁନା ଜନ୍ମରୁ ଭିନ୍ନକ୍ଷମ। ନା ଚାଲିପାରନ୍ତି, ନା କିଛି କାମ କରିପାରନ୍ତି। ଏମିତିକି ନିଜର ନିତ୍ୟକର୍ମ ପାଇଁ ମଧ୍ୟ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ସୁଲତାନ ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ପାଇଁ ଅନେକ ସାମର୍ଥ୍ୟ ଶିବିରକୁ ଯିବା ପରେ ଶେଷରେ ତାଙ୍କୁ ପ୍ରମାଣପତ୍ର ମିଳିଛି। ହେଲେ ତା ପୁଣି 40%ର। ସମାନ ସ୍ଥିତି ଗୁପ୍ତେଶ୍ୱରୀ ବାତ୍ରାଙ୍କ ଅବସ୍ଥା। ସେ କଥା କହିପାରନ୍ତିନି କି ଶୁଣି ପାରନ୍ତିନି। ତାଙ୍କୁ 2010 ମସିହା ନଭେମ୍ବର 18 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ 90% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିଲା। ହେଲେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଡିଜିଟାଇଜେସନ ଜରିଆରେ 18% ଭିନ୍ନକ୍ଷମ ଥିବା ସାର୍ଟିଫିକେଟ୍ ମିଳିଛି। ଆଶ୍ଚର୍ଯ୍ୟର କଥା, ଯେଉଁ ବ୍ୟକ୍ତିକୁ 2010ରେ ଚାରିଜଣ ଡାକ୍ତରଙ୍କ ଦସ୍ତଖତ ଥାଇ 90% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିଲା, ସମାନ ବ୍ୟକ୍ତିକୁ କେମିତି 18% ହେଲା? ସେଥିପାଇଁ ଦାୟୀ କିଏ?
ମୋ ପୁଅର କାହିଁନା ଯେ ହାତ ଚଲୁନାହିଁ, ଗୋଡ଼ ଚଲୁନାହିଁ, ପାଟି ଫୁଟୁନାହିଁ, ତାକୁ ଖାଇବାକୁ ଅସୁବିଧା, ତ ସେ ନାଇଁକି ଝାଡ଼ା ଯାଇପାରୁନାହିଁ। ତାକୁ ନାଇଁକି ମୁଇଁ ନିଜେ ଝାଡ଼ା ବସେଇ କରି ନିଜେ ନାଇଁକି ତାକୁ ଧୁଆ ରୁଆ କରୁଛି। କେନେ କାମ ଯାଉନାହିଁ କି କେନେ ନାହିଁ। ମୋର ପରିବାର ବହୁତ ହେଇଛି। 40% ଦିଆ ହେଇଛି ତାକୁ। ତାକୁ ନାଇଁକି 1000 ଟଙ୍କା ମିଳୁଛି, ତାକୁ ନାଇଁକି 3500 ଟଙ୍କା ମିଳୁନାହିଁ। ମୁନିଗୁଡ଼ା ଯାଇଥିଲୁ ବେଲେ ହେବ ନାହିଁ ବୋଲିକରି କହୁଛନ୍ତି।
ମୁଁ ମୋର ପୁଅକୁ ବଡ଼ ସିକଲିଂ ହେଇଛି। ମୋର ଏବେ ଡକ୍ଟର ପାଖକୁ ଆସିଥିଲି। ମୁଁ କହିଲାରୁ ମୋର ସାର୍ଟିଫିକେଟ୍ ଅଛି 40। ଏବେ ଡକ୍ଟରକୁ ରିକ୍ୱେଷ୍ଟ କଲା ପାଇଁ ମୋତେ ଦେଲେ 50%। ଆଉ ମୋତେ ଗୋଟେ 80% ମିଳିଥାନ୍ତା ବୋଲେ ମୋର କ'ଣ ବି ମୋର ପିଲାକୁ କ'ଣ ସହଯୋଗ ସୁବିଧା ହେଇଥାନ୍ତା। ପୁଣି ପିଲାକୁ ମାସ ମାସ ବ୍ଲଡ଼ ଚଢ଼ଉଛି ସାର୍। ବହୁତ ଅସୁବିଧାରେ ଅଛି ମୁଁ। ପଇସା ପତ୍ର ମୋର ପାଖରେ ନାହିଁ। ତ ମୁଁ ଏଥିରେ ସରକାରକୁ ସାହାଯ୍ୟ ମାଗୁଛି ମୁଁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରରେ ବ୍ଲକର 17ଟି ପଞ୍ଚାୟତର ଦିବ୍ୟାଙ୍ଗମାନେ ଯୋଗ ଦେଇଥିଲେ। ଶିବିର ଆୟୋଜନ ହୋଇ ଜିଲ୍ଲା ପ୍ରଶାସନ କାମ ସାରିଦେଇଛି ସତ, ହେଲେ ଏବେ କେତେକ ଭିନ୍ନକ୍ଷମମାନଙ୍କୁ ଉଚିତ ପ୍ରମାଣପତ୍ର ମିଳିନଥିବା ଅଭିଯୋଗ ହୋଇଛି।
ଆମର ଭୀମଭୋଇ ସାମର୍ଥ୍ୟ ଶିବିର ଆଜି ଆୟୋଜନ ହେଇଥିଲା। ଆଉ ଏଥିରୁ ବିଭିନ୍ନ ଆମର ପଞ୍ଚାୟତର 17ଟା ଯାଏ ପଞ୍ଚାୟତରୁ ଆମର 150 ପ୍ଲସ୍ ବିଭିନ୍ନ କ୍ୟାଟାଗୋରୀର ଲୋକ ସବୁ ଆସିଥିଲେ, ଯେଉଁମାନଙ୍କର ସାର୍ଟିଫିକେଟ୍ ଥିଲା କିମ୍ବା ତାଙ୍କ କିଛି ମୋଡ଼ିଫିକେସନ୍ ଥିଲା। ତ୍ରୁଟି କଥା କହିବାନି, ଯେହେତୁ ଡାକ୍ତରମାନେ ସେମାନେ ଟେଷ୍ଟ କରିକି ଦେଉଛନ୍ତି, ଠିକ୍ ଅଛି। ସେଟା ସେ ଯାହା ଦେଖିଲା ପରେ ସେମାନେ ତାଙ୍କର ହେଲ୍ଥ କଣ୍ଡିସନ୍ ଦେଖି ସେମାନେ
ଏଠି ବହୁତ ଅବ୍ୟବସ୍ଥା ଦେଖାଦେଇଥିଲା। ଅବ୍ୟବସ୍ଥା ଭିତରେ ମଧ୍ୟ ଭିନ୍ନକ୍ଷମମାନଙ୍କୁ ପ୍ରତାରଣା କରିବା ମଧ୍ୟ ଦେଖାଯାଇଥିଲା। କେଉଁଠି ତାଙ୍କୁ ଉପହାସ କରିବା ମଧ୍ୟ ଦେଖାଯାଇଛି। ଯେଉଁମାନେ 80% ଭିନ୍ନକ୍ଷମ ଅଛନ୍ତି, ଶତପ୍ରତିଶତ ଭିନ୍ନକ୍ଷମ ଥାଇ ମଧ୍ୟ ସେମାନଙ୍କୁ 40%, 18% ଦିଆଯାଉଛି। ଏକ ପ୍ରକାର ସେମାନଙ୍କୁ ପ୍ରତାରଣା ମଧ୍ୟ କରାଯାଇଛି। ଏ ବିଷୟରେ ଆମେ ସିଡିଏମ୍କୁ ଜଣାଇଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲୁ, ପ୍ରଶାସନ ଅଧିକାରୀ ସମସ୍ତଙ୍କୁ ଜଣାଇଛୁ, କିନ୍ତୁ ଫଳ ଶୂନ।
ସରକାର ଭୂମିହୀନ ଭିନ୍ନକ୍ଷମଙ୍କୁ 4 ଡିସମିଲ ଜାଗା ଓ ଆବାସ ଯୋଜନାରେ ସାମିଲ କରିବା ଭଳି ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଭୂମିହୀନମାନଙ୍କୁ ସଠିକ ଯାଞ୍ଚ ନ କରି ଭୁଲ ପ୍ରମାଣପତ୍ର ଦିଆଯିବାରୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଅନେକ ହିତାଧିକାରୀ। ମୁନିଗୁଡ଼ାରୁ ଉମାକାନ୍ତ ନେମାଳପୁରୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।